2000 ଟଙ୍କିଆ ନୋଟକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ବ୍ୟାଙ୍କରେ ଖାତା ନଥିଲେ କେମିତି ଫେରାଇବେ ନୋଟ୍? ବଜାରରେ ଆଉ କାରବାର କରିହେବ ନାହିଁ 2000 ଟଙ୍କିଆ ନୋଟ୍। ବଜାରରେ ଥିବା ସମସ୍ତ 2000 ଟଙ୍କିଆ ନୋଟ୍ ଫେରାଇ ନେବାକୁ ବଡ଼ ନିଷ୍ପତ୍ତି ନେଇଛି ଆରବିଆଇ। କିନ୍ତୁ ଏବେ ବି ଅନେକ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ଯେଉଁମାନଙ୍କ ବ୍ୟାଙ୍କରେ ଖାତା ନାହିଁ, ସେମାନେ କେମିତି 2000 ଟଙ୍କିଆ ନୋଟ୍ ଫେରାଇବେ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ବ୍ୟାଙ୍କରେ ଖାତା ନଥିଲେ କ'ଣ କରିବେ? ଆସନ୍ତା ସେପ୍ଟେମ୍ବର 30 ତାରିଖ ଯାଏଁ 2000 ଟଙ୍କିଆ ନୋଟ୍ର ଲିଗାଲ ଟେଣ୍ଡର ବଳବତ୍ତର ରହିବ। ଅର୍ଥାତ୍ ସେପ୍ଟେମ୍ବର 30 ସୁଦ୍ଧା 2000 ଟଙ୍କିଆ ନୋଟ୍କୁ ବ୍ୟାଙ୍କରେ ପରିବର୍ତ୍ତନ କରିବାକୁ ପଡ଼ିବ। ଏବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି କୌଣସି ବ୍ୟକ୍ତିଙ୍କର ବ୍ୟାଙ୍କରେ ଖାତା ନାହିଁ, ତାହେଲେ ସେମାନେ କିପରି 2000 ଟଙ୍କିଆ ନୋଟ୍କୁ ପରିବର୍ତ୍ତନ କରିବେ? ଆରବିଆଇ ଏଠାରେ ସଫା ସଫା କହିଛନ୍ତି କି ଦେଶର ଯେକୌଣସି ବ୍ୟାଙ୍କ ହେଉ କି ଯେକୌଣସି ବ୍ରାଞ୍ଚ ହେଉ, ସେଠାରେ ଲୋକେ ନୋଟ୍ ପରିବର୍ତ୍ତନ କରିପାରିବେ। ଅର୍ଥାତ୍ ନୋଟ୍ ପରିବର୍ତ୍ତନ କରିବା ପାଇଁ ବ୍ୟାଙ୍କରେ ଖାତା ରହିବା କୌଣସି ବାଧ୍ୟତାମୂଳକ ନୁହେଁ। ଯେକୌଣସି ବ୍ୟକ୍ତି ଯେକୌଣସି ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ପରିବର୍ତ୍ତନ କରିପାରିବେ। ନୋଟ୍ ବଦଳାଇବାର ଲିମିଟ୍। ଯେଉଁମାନଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, ସେମାନେ ମେ 23 ତାରିଖରୁ ସେପ୍ଟେମ୍ବର 30 ମଧ୍ୟରେ ବ୍ୟାଙ୍କରେ ବଦଳାଇ ପାରିବେ। କିନ୍ତୁ ଆରବିଆଇର ନିଷ୍ପତ୍ତି ଅନୁସାରେ ଜଣେ ବ୍ୟକ୍ତି ଥରକେ 20,000 ଟଙ୍କା ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ଏପରିକି ଗ୍ରାହକଙ୍କୁ ଆଉ 2000 ଟଙ୍କିଆ ନୋଟ୍ ନ ଦେବାକୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଆରବିଆଇ। କିନ୍ତୁ 2000 ଟଙ୍କିଆ ନୋଟ୍ର ଲିଗାଲ ଟେଣ୍ଡର ବଳବତ୍ତର ରହିବ। 2016 ନଭେମ୍ବରରେ ନୋଟବନ୍ଦୀ ପରେ 2000 ଟଙ୍କିଆ ନୋଟ୍ ପ୍ରଚଳନ ହୋଇଥିଲା। ତେବେ 2018, 2019ରୁ 2000 ଟଙ୍କିଆ ଛାପା ବନ୍ଦ କରାଯାଇଥିଲା। 2016ରେ 500 ଓ 1000 ଟଙ୍କିଆ ନୋଟ୍ ଅଚଳ ହେବା ପରେ ଏବେ 2000 ଟଙ୍କିଆ ନୋଟ୍କୁ ପ୍ରତ୍ୟାହାର କରି ନେବାକୁ ନିଷ୍ପତ୍ତି ନେଇଛି ଆରବିଆଇ, ଯାହାକୁ ଛୋଟ ନୋଟବନ୍ଦୀ ବୋଲି କୁହାଯାଉଛି। 2018 ମାର୍ଚ୍ଚ 31 ତାରିଖ ସୁଦ୍ଧା ବଜାରରେ 6.73 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ଉପଲବ୍ଧ ରହିଥିଲା। 2023 ମାର୍ଚ୍ଚ 31 ସୁଦ୍ଧା ବଜାରରେ ଏହା ହ୍ରାସ ପାଇଥିଲା। ମାତ୍ର 3.62 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ରହିଥିଲା। ଆସନ୍ତା ମେ 23ରୁ 30 ମଧ୍ୟରେ ସାଧାରଣ ଲୋକ 2000 ଟଙ୍କିଆ ନୋଟ୍କୁ ବଦଳାଇ ପାରିବେ କିମ୍ବା ନିଜ ଆକାଉଣ୍ଟରେ ଡିପୋଜିଟ୍ କରିପାରିବେ। ସେଥିପାଇଁ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। ତେବେ ଆରବିଆଇ ପକ୍ଷରୁ କୁହାଯାଇଛି, ବ୍ୟାଙ୍କର ଅନ୍ୟ କାର୍ଯ୍ୟ ଥିବାରୁ ଥରକେ 20,000 ଟଙ୍କାର 2000 ଟଙ୍କିଆ ବଦଳାଇ ପାରିବେ। ଅର୍ଥାତ୍ 10 ଖଣ୍ଡ 2000 ଟଙ୍କିଆ ନୋଟ୍ ବଦଳାଇ ସେହି ସ୍ଥାନରେ ଅନ୍ୟ ନୋଟ୍ ନେଇପାରିବେ। ଏନେଇ ବ୍ୟାଙ୍କଗୁଡ଼ିକୁ ଅଲଗା ଗାଇଡଲାଇନ୍ ଜାରି କରିବ ଆରବିଆଇ। ବ୍ୟାଙ୍କଗୁଡ଼ିକୁ 2000 ଟଙ୍କିଆ ନୋଟ୍ ଆଉ ଇସ୍ୟୁ ନ କରିବା ପାଇଁ ନିର୍ଦ୍ଦେଶ ଦେଇଛି RBI. Bureau report, Kanak news.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।